ସବୁତକ ଚାଉଳ ରହିଲା କିଛି, ବୁଝିଲୁ?
ହଁ, ଚାଲିଛି ଚାଲିଛି ଚାଲିଛି।
ଏରେ କଣ?
ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ ହେଲା ରକ୍ଷାବନ୍ଧନ ପାର୍ଟ 2। ବ୍ଲଗ୍ରେ ରହିବେ ଆଉ ମୁଁ କୁଆଡ଼େ କୁଆଡ଼େ ଯାଉଛି ଦେଖିବେ। ମୁଁ ଏବେ ଘରୁ ବାହାରିଲି ଆଉ ହଜବେଣ୍ଡ ଏଠି ଗାଡ଼ି ଧରିକି ଠିଆ ହୋଇଛନ୍ତି ମୋତେ ନେବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ରକ୍ଷାବନ୍ଧନ ପାର୍ଟ 2। ଫାଇନାଲି 15-20 ମିନିଟ୍ ପରେ ଆମେ ମୋ ଭାଇ ପାଖରେ ପହଞ୍ଚିଗଲୁ ରାକ୍ଷୀ ବାନ୍ଧିବା ପାଇଁ। ଦେଖିବା ଦେଖିବା, ରହ। ଫ୍ରେଣ୍ଡ, ସିଏ ହେଉଛି ମୋ ସାନ ଭାଇ। ମୁଁ ୟା ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସିଛି। ଆଉ ମୋ ବଡ଼ ଭଉଣୀ ବି ସେ ତ ଆସିପାରିଲାନି, ସେଥିପାଇଁ ରାକ୍ଷୀ ମୋ ପାଖକୁ ପଠାଇ ଦେଇଥିଲା। ମୁଁ ବି ତା ପାଇଁ ବି ରାକ୍ଷୀ ବାନ୍ଧିଦେବି। ଗୋଟେ ଦିଆ, ଦି ପଟେ ଦିଆ ହେଲା। ଆଉ କୋଉଠି କଣ ଦେବି? ଏଇଠି ଚନ୍ଦନ ଟିକେ।
ଚନ୍ଦନ।
ଚନ୍ଦନଟା ଧରିକି ଆସିବି। ତମ ଚନ୍ଦନ ନାହିଁ କି?
ନାନୀ ରାକ୍ଷୀ ପଠେଇଦେବ।
ରାକ୍ଷୀ ଏଥର ଇଏ ଭାଇଙ୍କ
ହଉ, ତୁ ଖା।
ନା ନା, ମୁଁ ବି ଖାଏ ଖାଇକି ଆସିବି।
କାର୍ଟୁନ। ହଁ, ଚାଲିଛି ଚାଲିଛି ଚାଲିଛି।
ଏରେ କଣ? ଯୋଉ
ଯା, ତୋର ମିଠାଟା ତ ଅଇଁଠା ହେଇଗଲା। ଆଉ ଗୋଟେ।
ଗାଉନୁ ଝିଅ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିବେ ପ୍ରାଣ। ଲକି, କ'ଣ ହଉଛି? ହୁଁ। ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦେଲେ।
I ଦେଖ, ଆମେ ସେପଟେ ଖେଳିବାକୁ ଯିବା।
ବାଲିଯାତ୍ରା ଯିବା ନା ଖେଳିବା ପାଇଁ? ଶୁଣ ପୁଅ, ଜଲ୍ଦି ଖାଇଦିଅ। ଲକି, ଦୁଷ୍ଟ ହଉଛ? ଏଠିକି ଆସିଛ, ଦୁଷ୍ଟ ହଉଛ? ନାଇଁ ସୁନା ପୁଅ, ଲକି ସୁନା ଦିଦି, ବୁଲୁ ଦିଦି, ଜଲ୍ଦି ଖାଇଦିଅ। ଖାଇଦେଲେ ମୁଁ ଫ୍ରୁଟି ଦେବି। ଫ୍ରୁଟି ପିଇବ ନା? ଫ୍ରୁଟି ପିଇବନି? ଫ୍ରୁଟି ପିଇବନି?
ଆମେ ପଳେଇବୁ କାଲି ସେପଟେ। ହଁ, ଆରେ ଚାଲ ଚାଲ, ପଳେଇ।
ଥରଟା ଖାଇଦିଅ। ଆଲୁ ଆଉ ସସ୍ ନିଅ, ସସ୍, ସସ୍, ଟମାଟୋ।
ଖାଇଦିଅ ଧନ, ଖାଇଦିଅ। ଦୋକାନ ଯିବା ନା, ଚକୋଲେଟ୍ ଆଣିବ, ଲଲିପପ୍।
ଲଲିପପ୍ ଆଣିବ। କେତେ ଲଲିପପ୍ ସେ ଦୋକାନରେ ଅଛି।
ହଁ, ଷ୍ଟିକ୍ ବାଲା ଅଛି ବହୁତ ସାରା।
ବଡ଼ ବଡ଼ ଲଲିପପ୍ ଅଛି, ବଡ଼ ବଡ଼ ଫୁଲ ବାଲା ଲଲିପପ୍। ଖାଲି ମୋବାଇଲ ଦେଖିବ ନା? ଖାଲି ମୋବାଇଲ ଦେଖିଲେ ହବ?
ଆରେ ଯା, ପଳା ଯା।
ଲକି, ଦୁଷ୍ଟ କାହିଁ ହଉଛ? ମୋବାଇଲ ନେଇଯିବି?
ଥରେ ଖାଅ।
ଆଜିଆ ମୋବାଇଲ। ଖାଇବ ନା ମୋବାଇଲ?
ମୁଁ ଖାଇବା ଥରେ।
ଏମିତି କଣ ଭୋକ ହଉନି ତାକୁ? ତାକୁ ଏମିତି ଭୋକ?
ଯିବା, ବାଲିଆଡେ ଯିବା ପରା। ଏ ଧନ, ବାଲିଆଡେ ଯିବା।
5ଟା ବାଜିଲା।
ସେଗୁଡା ନା ଏତେ ବଡ ସାପଟା ଅଛି, ଧରିକି।
ଏଇଠି ଗଲା ଦିନ 2 ଦିନ ଆସିଲା, ଯୋଉ ରହିଲି ଅନେକ 2 ଦିନ ଯାଏ ଭାତ ଖାଇଲାନି।
ଏଇଠି ନା।
ଜମା।
ବାଲିଆଡେ ସାପ।
ପଇସା ଗଲା, ଭାତ ଖାଇଲା। ମୁଁ ତ ଚିନ୍ତାରେ ପଡ଼ିଯାଇଥିଲି। ମୁଁ କହିଲି, ଯଦି ଗାଁକୁ ଯଦି ଭାତ ଖାଇବ କଣ କରିବି?
ଖାଇଦେବ, ଖାଇବ।
ଏଇଠୁ ଗଲା ପରେ ଯାଇ ଭାତ ଖାଇଲା 2 ଦିନ ଯାଏ।
ସବୁ କାମ ସରିବା ପରେ ଭାଉଜ, ମୁଁ ଆଉ ମୋ ବୋଉ ମିଶିକି ଗପ ମାରିଲୁ ଟିକେ ସମୟ ପାଇଁ। ବାପାଙ୍କ ଦେହ ଖରାପ ଥିଲା ଆଉ ସେ ଏବେ ଆସ୍ତେ ଆସ୍ତେ ସୁସ୍ଥ ହେଉଛନ୍ତି। ମୁଁ ଆପଣଙ୍କୁ ଅଲଗା ଗୋଟେ ବ୍ଲଗ୍ରେ ବି, ଆଉ ଗୋଟେ ବ୍ଲଗ୍ରେ ବି ଆପଣଙ୍କୁ ଦେଖେଇ କହିଥିଲି ବାପାଙ୍କ ଦେହ ଖରାପ ଅଛି ବୋଲି। ଆଉ ଏବେ ଦେଖନ୍ତୁ, ସେ ଉଠିକି ଟିକେ ବସିଛନ୍ତି, ଏବେ ଆସ୍ତେ ଆସ୍ତେ ସୁସ୍ଥ ହେଉଛନ୍ତି। ଆଉ ସମସ୍ତେ ଆମେ ବସି ଏଠି ଗପ ମାରୁଛୁ।
ଏସି ଯୋଗୁଁ ମାନେ ଖରା 3 ମାସ ତ ଚୋପା ଛାଡ଼ିବ, କଷ୍ଟ ଯିବ, ମାନେ ଶୀତ ବର୍ଷା ଚଳିବ।
ସନ୍ଧ୍ୟା ହେଇଗଲା ଆଉ ଆମେ ସମସ୍ତେ ବାହାରିଲୁ ଆମ ଘରକୁ ଆସିବା ପାଇଁ। ଆଉ ରାସ୍ତାରେ ଭାଉଜ ଆଉ ପୁତୁରା ସେଠି ବାଏ କଲେ, ଆଉ ମୋ ଭାଇ ବି ସେଠି ଥିଲା, ଭାଇ ବି ବାଏ କଲା। ଆଉ କେତେବେଳେ ଦେଖିବା ଆଉ। Bye bye.
ଆସୁ ବୁଝ।
ଆସିବା ରାସ୍ତାରେ ସେଠି ଗୋଟେ ରେଲୱେ ଷ୍ଟେସନ୍ ବି ପଡ଼େ ଆଉ ଟ୍ରେନ୍ ଆସିବା ପାଇଁ ଆସୁଥିଲା।
ସେଥିପାଇଁ ଆମେ ଟିକେ ଅପେକ୍ଷା କଲୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆଉ 15-20 ମିନିଟ୍ର ରାସ୍ତା ଆମକୁ ଲାଗିଲା ଘଣ୍ଟେ 15 ମିନିଟ୍। ମାନେ ଟ୍ରାଫିକ୍ ଏତେ ଜାମ୍ ଥିଲା ଯେ ଆମେ ବାହାରି ବି ପାରିଲୁନି। ଆଉ ତାହେଲେ ଯାହା ହଉ ପଛେ, ଆଉ ଆମେ ଘରେ ଆସିକି ପହଞ୍ଚିଗଲୁ ଫାଇନାଲି। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତାହେଲେ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।